ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରଥମ ଖବର, ଅଗ୍ନିବୀରଙ୍କୁ ବାୟୁସେନାରେ ନିଯୁକ୍ତି। ଅଗ୍ନିବୀର ବାୟୁ ପଦବୀ ପାଇଁ ଆବେଦନ ଆହ୍ୱାନ। ଏଇମାନେ କରିପାରିବେ ଆପ୍ଲାଏ। ଅଗ୍ନିପଥ ଯୋଜନାରେ ଭାରତୀୟ ବାୟୁସେନା ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଚାକିରି ଆଶାୟୀ ଏନେଇ ବିସ୍ତୃତ ଭାବେ ଜାଣିବା ପାଇଁ ଆଧିକାରିକ agnipathvayu.cdac.inକୁ ଭିଜିଟ୍ କରିପାରିବେ। ଅଗ୍ନିବୀର ବାୟୁସେନା ପଦବୀ ପୂରଣ ପାଇଁ ବାହାରିଥିବା ପଦବୀ ପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରହିଛି। ଏହି ନିଯୁକ୍ତି ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ନେବା ଜରୁରୀ। ଭାରତୀୟ ବାୟୁସେନାର ଅଫିସିଆଲ ୱେବସାଇଟ୍ agnipathvayu.cdac.inକୁ ଆବେଦନ କରିପାରିବେ। ଏହି ଲିଙ୍କରେ କ୍ଲିକ୍ କରିବା ପରେ ହୋମ୍ ପେଜ୍ରେ ଥିବା AF Agniveer ବାୟୁ ରିକ୍ରୁଟମେଣ୍ଟ 2025ରେ କ୍ଲିକ୍ କରିବାକୁ ହେବ। ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ୭ ଜାନୁୟାରୀ ୨୦୨୫ରୁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ୨୭ ଜାନୁୟାରୀ ୨୦୨୫ ଯାଏ ଚାଲିବ। ନିଯୁକ୍ତି ପାଇଁ ୨୨ ମାର୍ଚ୍ଚ ୨୦୨୫ରେ ସିଲେକ୍ସନ୍ ପରୀକ୍ଷା ହେବ। ଯୋଗ୍ୟତା: କେନ୍ଦ୍ରୀୟ, ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷା ବୋର୍ଡରୁ ଗଣିତ, ପଦାର୍ଥ ବିଜ୍ଞାନ ଓ ଇଂରାଜୀରେ ୫୦% ରଖି ପାସ୍ କରିଥିବେ। ଏହାର ବୟସ ସୀମା: ଏହି ପଦବୀ ସବୁ ପାଇଁ ସର୍ବନିମ୍ନ ବୟସ ସୀମା ୧୭ ରହିଥିବା ବେଳେ ସର୍ବାଧିକ ବୟସ ୨୧ ବର୍ଷ ରଖାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ eKYC କରିନଥିଲେ ମିଳିଲା ଆଉ ଏକ ସୁଯୋଗ, ହାତଛଡ଼ା କଲେ ପସ୍ତାଇବେ। ପୁଣି ବଢ଼ିଲା eKYC ଅବଧି। ଏଯାଏ ସବୁ ହିତାଧିକାରୀ eKYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ ୩୧ ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଆପଣ ଏଯାଏ eKYC update କରିନାହାନ୍ତି କି ନିଜ ରାସନ କାର୍ଡରେ? ତେବେ ତୁରନ୍ତ କରିନିଅନ୍ତୁ। ସରକାର ଦେଇଛନ୍ତି ଶେଷ ସୁଯୋଗ। ଏଯାଏ ରାଜ୍ୟରେ ଆହୁରି ୪୮ ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା ୩୧ ତାରିଖ ଯାଏ ଲୋକଙ୍କର eKYCକୁ ଅପଡେଟ୍ କରାଯାଉ। ପରବର୍ତ୍ତୀ ଖବର, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ୭ରୁ ଆବେଦନ ଆରମ୍ଭ। ପ୍ରାଥମିକ ଓ ହାଇସ୍କୁଲ ସ୍ତରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ୨୦୨୪ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ୭ ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପରୀକ୍ଷାରେ ଷଷ୍ଠ ଓ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହିଁ କେବଳ ଭାଗ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇଶ୍ରମ କାର୍ଡ ନୂଆ ବର୍ଷରେ ନୁଆ ଲିଷ୍ଟ। ତାଲିକାରେ ନାମ ଥିଲେ ମାସକୁ ମିଳିବ ୧୦୦୦ ଟଙ୍କା। ନୂଆ ବର୍ଷ ଆରମ୍ଭ ହୋଇଛି। ନୂଆ ବର୍ଷ ଲୋକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଇଶ୍ରମ କାର୍ଡ ଯୋଜନା ନୂତନ ତାଲିକା ସରକାର ପ୍ରକାଶ କରିଛନ୍ତି। ତାଲିକାରେ ଅନ୍ତର୍ଭୁକ୍ତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ବାସ୍ତବରେ ଶ୍ରମିକମାନେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ। ଯାହାର ଇଶ୍ରମ କାର୍ଡ ଅଛି କିମ୍ବା ଯେଉଁମାନେ କାର୍ଡ ତିଆରି ପାଇଁ ଆବେଦନ କରିଛନ୍ତି, ଏଭଳି ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ପ୍ରକୃତରେ ଇଶ୍ରମ କାର୍ଡ ସହ ଜଡ଼ିତ ହିତାଧିକାରୀ ତାଲିକା ନିକଟରେ ଭାରତ ସରକାର ପ୍ରକାଶ କରିଛନ୍ତି। କାରଣ ଯେକୌଣସି ଯୋଜନାର ଲାଭ କେବଳ ହିତାଧିକାରୀ ତାଲିକା ଅନୁଯାୟୀ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ମଝିରେ ମଝିରେ ଯଦି କୌଣସି ଦୁର୍ବୃତ୍ତ ଶ୍ରୀମନ୍ଦିର ସିକ୍ୟୁରିଟି ଉପରେ ଆକ୍ରମଣ କରିବାକୁ ବା ବ୍ୟାଘାତ କରିବାକୁ ଚେଷ୍ଟା କରିବେ, ତେବେ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଭୋର ସମୟରେ ଶ୍ରୀମନ୍ଦିର ଉପରେ ଅଜଣା ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳିଛି। ନୋ ଫ୍ଲାଇଂ ଜୋନ୍ରେ କିଏ ଓ କ'ଣ ପାଇଁ ଉଡ଼େଇଛି ଡ୍ରୋନ୍, ତାହା ଏଯାଏ ସ୍ପଷ୍ଟ ଜଣାପଡ଼ିନାହିଁ। ଶ୍ରୀମନ୍ଦିର ଉପରେ ବାହ୍ୟ ଶତ୍ରୁଙ୍କର ଆକ୍ରମଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଶ୍ରୀମନ୍ଦିର ଉପରେ ବାୟୁ ଶତ୍ରୁର ଆକ୍ରମଣ ରୋକିବାକୁ ପୁଲିସ ଓ ପ୍ରଶାସନ ତତ୍ପର ହୋଇଥିବା ବେଳେ ପୁଣି କ'ଣ ପାଇଁ ଡ୍ରୋନ୍ ଉଡ଼ିଗଲା, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପରବର୍ତ୍ତୀ ଖବର, ଅବିବାହିତ ଦମ୍ପତିକୁ ଓୟୋ ହୋଟେଲ ଯିବା ମନା, କଟକଣା ଲଗାଇଲେ ଓୟୋ କମ୍ପାନୀ। ଅବିବାହିତ ଦମ୍ପତିକୁ ଓୟୋ ହୋଟେଲ ମନା।
ଏହି ବଡ଼ ଘୋଷଣା କରିଛି ଓୟୋ କମ୍ପାନୀ। ତାର ଚେକ୍ ଇନ୍ ନିୟମରେ ବଡ଼ ପରିବର୍ତ୍ତନ କରିବା ସହ ହୋଟେଲରେ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ନୂଆ ନିୟମ ଅନୁସାରେ ଅବିବାହିତ ଦମ୍ପତି ଏବେ ରୁମ୍ ବୁକ୍ କରିପାରିବେ ନାହିଁ। ନୂଆ ବର୍ଷର ନୂଆ ଗାଇଡଲାଇନ୍ ଲାଗୁ ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଉଛି, କୌଣସି ଓୟୋ ହୋଟେଲରେ ଚେକ୍ ଇନ୍ କରିବା ସମୟରେ ଜଣେ ଦମ୍ପତି ସେମାନଙ୍କ ସମ୍ପର୍କର ଉପଯୁକ୍ତ ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟ। ଅନଲାଇନ୍ ବୁକ୍ ବେଳେ ମଧ୍ୟ ଏହି ନିୟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିୟମ କେବଳ ମେରଠର ଓୟୋ ହୋଟେଲ ଗୁଡ଼ିକ ପାଇଁ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିୟମ କେବଳ ମେରଠର ଓୟୋ ହୋଟେଲ ଗୁଡ଼ିକ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, 10 ତାରିଖରୁ ଓସିଏସ୍ ରେଜିଷ୍ଟ୍ରେସନ ଆରମ୍ଭ, ଚଳିତ ବର୍ଷ ହେବ ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 265ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। opsc.gov.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଫେବୃଆରୀ 10 ତାରିଖରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମାପ୍ତ ହେବ। 265 ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 10ଟି ପଦବୀ। 265 ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 265 ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 30ଟି ପଦବୀ, ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍ ପାଇଁ 46ଟି ପଦବୀ, ଓଡ଼ିଶା ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ ପାଇଁ 62ଟି, ଓଡ଼ିଶା ସମବାୟ ଅଡିଟ୍ ସେବା ପାଇଁ 5ଟି, ଓଡ଼ିଶା ସମବାୟ ସେବା ପାଇଁ 14 ଓ ରାଜ୍ୟର ଓ ଓଡ଼ିଶା ରାଜସ୍ୱ ସେବା ପାଇଁ 43ଟି ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଇଭିଏମ୍ କାନ୍ଦଣାକୁ ନେଇ ଜନତା କଲେ ସତ୍ୟର ଉଜାଗର। ନିକଟରେ ମହାରାଷ୍ଟ୍ରରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ପୁଣି ବିରୋଧୀ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପରେ କାନ୍ଦିବା ଆରମ୍ଭ କରିଛନ୍ତି। ନିର୍ବାଚନରେ ପରାଜୟ ପରେ ବିରୋଧୀଙ୍କର ଇଭିଏମ୍ କାନ୍ଦଣା ନୂଆ ନୁହେଁ। ଏହାକୁ ନେଇ ସୋଲାପୁରର ମାର୍କୱାଡ଼ି ଗ୍ରାମରେ ଘଟିଛି ଏକ ବିଚିତ୍ର ଘଟଣା। ବାଲାଟ ପେପର ବ୍ୟବହାର କରି ବେଆଇନ ପୁନଃ ନିର୍ବାଚନ ଯୋଜନା କରିଥିଲେ। ତାହା ରାଜନୈତିକ ବୟାନବାଜି ଦ୍ୱାରା ଉଦ୍ଦିଷ୍ଟ ଅସନ୍ତୋଷର ଏକ ଉଦାହରଣ ପାଲଟି ଯାଇଛି। ବର୍ତ୍ତମାନ ସମୟ ଆସିଛି ଯେ ବିରୋଧୀମାନେ ମଧ୍ୟ ସମାନ କାମ କରିବା ଉଚିତ। ପରିଶେଷରେ ଗଣତନ୍ତ୍ରର ବିକାଶ ହୁଏ ଯେତେବେଳେ ସମସ୍ତ ଦଳ ପ୍ରକ୍ରିୟାକୁ ସମ୍ମାନ କରନ୍ତି ଏବଂ ଅଭିଯୋଗ ଅପେକ୍ଷା ଶାସନ ଉପରେ ଧ୍ୟାନ ଦିଅନ୍ତି। ଭୋଟରମାନେ ସେମାନଙ୍କର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ତାଲିମ ବେଳେ ଖସି ପଡ଼ିଲା ହେଲିକପ୍ଟର, ତିନି ମୃତ, ଦୁଇ ଗୁରୁତର। ଗୁଜରାଟର ପୋରବନ୍ଦର ବିମାନ ବନ୍ଦରରେ କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଗ୍ନିଶମ ଏବଂ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଏମ୍ ଏବଂ ଏସ୍ପି ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ପରେ ଏହି ଦୁର୍ଘଟଣା ଘଟିଛି। ବିମାନରେ ଦୁଇ ଜଣ ପାଇଲଟ ଏବଂ ଅନ୍ୟ ତିନି ଜଣ ଥିଲେ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପାଣି ପଞ୍ଚାୟତ ଗୁଡ଼ିକର ନିର୍ବାଚନ ଓ ଅଡିଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପନ ଅବସରରେ ପାଣି ପଞ୍ଚାୟତ ଗୁଡ଼ିକର ନିୟମ ଅନୁଯାୟୀ ନିର୍ବାଚନ ଓ କାଗଜପତ୍ର ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାଣି ପଞ୍ଚାୟତ ଗୁଡ଼ିକର ସଶକ୍ତ କରି ଏଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଭାବେ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା ସହିତ ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଆଜି ଆମେ 140 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁଛୁ ଏବଂ ବିଦେଶୀକୁ ମଧ୍ୟ ରପ୍ତାନି କରିପାରୁଛୁ। ପରବର୍ତ୍ତୀ ଖବର, 90 ବାଂଲାଦେଶୀଙ୍କୁ ମୁକ୍ତ କରିବ ଭାରତ। ବାଂଲାଦେଶୀ ହିଂସା ଓ ସେଠାରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ଭାରତ ସହ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଆଜି ଦୁଇ ଦେଶ ମଧ୍ୟରେ 185 ଜଣ ମତ୍ସ୍ୟଜୀବୀଙ୍କୁ ଅଦଳବଦଳ କରାଯିବ। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ। ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ଅତିକ୍ରମ କରୁଥିବାରୁ କେତେକ ଭାରତୀୟ ନାଗରିକମାନଙ୍କୁ ବାଂଲାଦେଶ କର୍ତ୍ତୃପକ୍ଷ ଗିରଫ କରିଥିଲେ। ସେହିପରି କେତେକ ବାଂଲାଦେଶୀ ଧୀବରଙ୍କୁ ଭାରତ ଗିରଫ କରିଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ 95 ଜଣ ଭାରତୀୟଙ୍କୁ ତଟରକ୍ଷୀ ବାହିନୀ ହାତରେ ଅର୍ପଣ କରିବେ ବାଂଲାଦେଶୀ କର୍ତ୍ତୃପକ୍ଷ। ସେହିପରି 90 ଜଣ ବାଂଲାଦେଶୀ ଧୀବରଙ୍କୁ ମୁକ୍ତ କରିବ।
ପରବର୍ତ୍ତୀ ଖବର, ମନ୍ଦିରରୁ ଟଙ୍କା ନେଇ ଚମ୍ପଟ ମାରିଲା କର୍ମଚାରୀ। ଇସ୍କନ ମନ୍ଦିରରେ ଦୁର୍ନୀତି। ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ବୃନ୍ଦାବନରେ ସ୍ଥିତ ଇସ୍କନ ମନ୍ଦିର ସାମ୍ନାକୁ ଆସିଛି ଏଭଳି ଚକିତ କଲା ଭଳି ଘଟଣା। ସୂଚନା ମୁତାବକ, ଶ୍ରଦ୍ଧାଳୁଙ୍କୁ ସଦସ୍ୟ ଗ୍ରହଣ କରାଇବା ଏବଂ ଦାନ ନେବା ପାଇଁ ମନ୍ଦିର ପରିଚାଳନା ମୁରଲୀଧର ଦାସଙ୍କୁ 32 ରସିଦ ପୁସ୍ତକ ଦେଇଥିଲେ। ଏହି ରସିଦ ବହି ମାଧ୍ୟମରେ ମୁରଲୀଧର ଦାସ ଭକ୍ତଙ୍କଠାରୁ ଦାନ ନେଇଥିଲେ। ଦାନ କରିଥିବା ଟଙ୍କା ସଂଗ୍ରହ କରି ସମୟ ସମୟରେ ମନ୍ଦିର ପ୍ରଶାସନରେ ଜମା କରିବା ମୁରଲୀଧରଙ୍କର କାମ ଥିଲା। ତେବେ ମନ୍ଦିରର ସଦସ୍ୟତା ବିଭାଗରେ ପୋଷ୍ଟ ହୋଇଥିବା ମୁରଲୀଧର ଦାସ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଦାନକୁ ଅପବ୍ୟବହାର କରି ରସିଦ ପୁସ୍ତକ ସହିତ ଫେରାର ଥିବା ଅଭିଯୋଗ ଆସିଛି।